ବଢ଼େଇଥିଲେ କାହିଁକି? ବଢ଼େଇଥିଲା କିଏ? ଏବେ ବଢ଼ିଲା ନାହିଁ, ବଢ଼ିବ ନାହିଁ, କମିଯିବ। ଜୟନାରାୟଣ ବାବୁ ବୋଧହୁଏ ଚା ଦେବା କମେଇଦେବେ ଏଥର। ଜନ ଆଗ, ତାପରେ ପ୍ରତିନିଧି ପଛ। ପ୍ରଥମ ପ୍ରଶ୍ନ ମୋର ରହିବ, ମୋର ପ୍ରଥମ ଗୋଟେ ସନ୍ଦେହ ରହୁଛି, ପ୍ରଥମ ଗୋଟେ ମନ ଭାବନା ରହୁଛି, ବଢ଼େଇଥିଲେ କାହିଁକି? ବଢ଼େଇଥିଲା କିଏ? କମେଇବା ପାଇଁ ଲେଖୁଛନ୍ତି କାହିଁକି? ଲେଖୁଛି କିଏ? ଯେଉଁମାନେ ବଢ଼େଇବାକୁ ଲେଖିଥିଲେ, ଯେଉଁମାନେ ବଢ଼େଇଥିଲେ ସେଇମାନେ କମେଇବା ପାଇଁ ଲେଖୁଛନ୍ତି। ବୁଝିପାରୁଛନ୍ତି ତ? ତେଣୁ ସେତେବେଳେ ବଢ଼େଇବା ପୂର୍ବରୁ ଆପଣଙ୍କର କ'ଣ ଚେତନା ନଥିଲା? ଆପଣମାନେ ସେତେବେଳେ ଚିନ୍ତା କରିପାରୁନଥିଲେ ୟାକୁ ନେଇକି ଜନ ଅସନ୍ତୋଷ ହେବ? ଆପଣ ଯେଉଁ ମାପଦଣ୍ଡ ଅନୁସାରେ ଆପଣଙ୍କର ଭତ୍ତା ଇଏ ସବୁ ବଢ଼େଇବା ପାଇଁ ଚାହୁଁଛନ୍ତି, ସେଇ ମାପଦଣ୍ଡରେ ସାଧାରଣ ଲୋକମାନେ